ଶ୍ରୀ ମାନେ ଆପଣମାନଙ୍କର ଆନିଶା, ଆଉ ମୋ ସାଙ୍ଗରେ ଅଛନ୍ତି ମିସ୍ ଏଲିନା।
ତମେ ସବୁ କହିଦେବ, ମୋତେ ଟିକେ କିଛି କହିବା ପାଇଁ ଦିଅ। ସରି ମ୍ୟାଡ଼ାମ୍, ଆପଣ ସବୁ କହିଦେବେ, ମୋତେ କିଛି କହିବା ପାଇଁ ଦିଅନ୍ତୁ। ମ୍ୟାଡ଼ାମ୍ ସିନା ସ୍କ୍ରିନ୍ରେ, ବ୍ୟାକ୍ ସ୍କ୍ରିନ୍ ଆମେ କ'ଣ?
ହଁ, ଆମେ ଦୁଇ ଜଣ ବହୁତ ହିଁ ଭଲ ଫ୍ରେଣ୍ଡ। ମୋ ଫ୍ରେଣ୍ଡର ଇଣ୍ଟ୍ରୋଡକ୍ସନ୍ ଦେଇଦିଅ ତମ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଅନୁରାଧାର ଏଲିନା। ଇଏ ହେଉଛନ୍ତି ଇତିଶ୍ରୀ। ଆକ୍ଚୁଆଲି ଏଇଟା ଆମ ଦୁଇ ଜଣଙ୍କର ଏକାଠି ସେକେଣ୍ଡ ସିରିଏଲ୍। ଫାର୍ଷ୍ଟ ସିରିଏଲ୍ ଆମର କ'ଣ?
ମାୟା। ଆଉ ଆମେ ସେଠି ବହୁତ ହିଁ ମଜାମସ୍ତି କରିଛୁ, ବହୁତ ହିଁ ମାନେ ଆମେ ରୁମମେଟ୍ ଥିଲେ ସେଇଠି ଢେଙ୍କାନାଳରେ ସୁଟିଂ ହେଲାବେଳେ, ତ ଆମର ବଣ୍ଡିଙ୍ଗ ସେବେଠୁ ହିଁ। ଆଣ୍ଡ କ୍ୟାରେକ୍ଟର ୱାଇଜ୍ ଏଠି ବି ସିରିଏଲରେ ଆମ ଦୁଇ ଜଣଙ୍କୁ ଆପଣ ସବୁବେଳେ ଏକାଠି ହିଁ ଦେଖିବାକୁ ପାଉଥିବେ। ସବୁବେଳେ ଘର ଭାଙ୍ଗିବା କି କିଛି ବି ମୋର ମାନେ ଆରିୟନ, ଆପଣଙ୍କ ଫେଭରେଟ୍ ଆରିୟନକୁ ମୁଁ ଏତେ ଟର୍ଚର୍ କରୁଛି ୟାଙ୍କ ମାଧ୍ୟମରେ। ତ ଯାହା ବି ଆମେ ରିଅଲ୍ ଲାଇଫ୍ରେ ଯେତିକି ଭଲ ଫ୍ରେଣ୍ଡ, ରିଲ୍ ଲାଇଫ୍ରେ ବି ସେତିକି ଭଲ କ'ଣ ହଁ, ତ ବହୁତ ହିଁ ଭଲ କୋ ଆର୍ଟିଷ୍ଟ।
କୋ ଆର୍ଟିଷ୍ଟ।
ସେ ତ ମୋର ବହୁତ ହିଁ ଭଲ ସାଙ୍ଗ। ଆଚ୍ଛା, ତମ ରିଏଲ୍ ନାଁ କହିଲନି ତମେ, ଲୋକ ଜାଣିବାକୁ ଚାହିଁବେ ନା।
ମାନେ ସିରିୟସଲି, ସେଇଟା ତମେ ବି କହିପାରିବ। ତମେ ମୋର ଏତେ ଭଲ ସାଙ୍ଗ, ତମେ ମୋ ରିଅଲ୍ ନାଁଟା ଜାଣିନ? ମୋତେ ପଚରା ହେଉଛି।
ଆକ୍ଚୁଆଲି ମୁଁ ସବୁବେଳେ କ୍ୟାରେକ୍ଟର ନାଁ ହିଁ ଜାଣିଛି।
ଆଚ୍ଛା ତମ ଆଚ୍ଛା, ତମ ରିଅଲ୍ ନାଁଟା କ'ଣ କହିଲନି? ଆଉ ମୋର ରିଅଲ୍ ନାଁଟା ହେଉଛି ସୌମ୍ୟକା। ପୁରା ନାଁଟା ହେଉଛି ସୌମ୍ୟକା ସୌମ୍ୟଦର୍ଶିନୀ ପାତ୍ର। ଯେମିତି ମୋ ନାଁଟା ଏତିକି ଲମ୍ବା, ୟାଙ୍କ ନାଁଟା ବି ସେମିତି ପୁରା ଲମ୍ବା।
ମୋ ନାଁ ବି ସେତିକି, ଇତିଶ୍ରୀ ପ୍ରିୟଦର୍ଶିନୀ ଦଳେଇ।
କହିଦେଲ। ପୁରା ଲମ୍ବା ଲମ୍ବା ନାଁ ଆମେ ପାଇଛୁ, କିନ୍ତୁ ସେତିକି ଲମ୍ବା ଆମେ ହାଇଟ୍ରେ ହେଇପାରିଲୁନି, ଟିକେ ଛୋଟିଆ ଛୋଟିଆ ହେଇଗଲୁ। କିଛି ନୁହଁ, ନାଁ ତ ଲମ୍ବା ଅଛି, ଆଉ କ'ଣ। ଫେଭରେଟ୍ ମାନେ ମୁଁ ବହୁତ ଅଧିକ ମିଶେ ମୋର ଯିଏ ମା ଚରିତ୍ର କରୁଛନ୍ତି, ବୋଉ ସୁକନ୍ୟା। କିନ୍ତୁ ଇଏ ହେଉଛନ୍ତି କ'ଣ, ମାନେ ମୋତେ ସବୁବେଳେ ମୋର କିଛି ବି ପ୍ରୋବ୍ଲେମ୍ ହେଲେ କି କ'ଣ ହେଲେ ସେ ଜାଣିପାରନ୍ତି ଯେ କ'ଣ ହେଇଛି କୁହୁ। ସେ ମୋତେ କୁହୁ ଡାକନ୍ତି, ନା ଏଲିନା ଡାକନ୍ତି ନା ସୌମ୍ୟକା ଡାକନ୍ତି, କୁହୁ ଡାକନ୍ତି।
ମୋ ମାୟାର କ୍ୟାରେକ୍ଟରରେ ରହିଯାଇଛି। ଆକ୍ଚୁଆଲି ସେଟା ବହୁତ ହିଁ ଭଲ ଚରିତ୍ରଟେ ଥିଲା, ଆଉ ମୁଁ ସେ ଚରିତ୍ରରୁ ବାହାରି ହିଁ ପାରୁନି। ତମେ ଏତେ ସୁନ୍ଦର ଦେଖାଯାଉଥିଲ ସେଥିରେ।
ତ ସେ ସବୁବେଳେ ଗୋଟେ ବହୁତ ଭଲ, ମାନେ ଗୋଟେ ଗାଇଡ଼ ଭଳିଆ, ଗୋଟେ ଭଲ ସାଙ୍ଗ ଭଳିଆ ସବୁବେଳେ ମୋତେ ବହୁତ ମୋଟିଭେଟ୍ କରନ୍ତି। 3 ବର୍ଷର ଫ୍ରେଣ୍ଡସିପ୍ ଭିତରେ ଯେତିକି ୟାଙ୍କୁ ଅବଜର୍ଭ କରିଛି, ତା ଭିତରୁ ଫାଷ୍ଟ ହେଉଛି ବହୁତ ହି ସାଇଲେଣ୍ଟ, ପୁରା ଚୁପଚାପ, ମାନେ କାମ ସେ ମତଲବ ଯେଉଁ କୁହନ୍ତି ସେଇଟା। ଆଉ କାମ ବେଳେ ବହୁତ ସିରିୟସ୍, ଆଉ ସୁଟିଂରୁ ଗଲା ପରେ ସରିଲା, ସିଏ ଆଉ ଆନିଶା ନୁହନ୍ତି, ସିଏ ଇତିଶ୍ରୀ। ମାନେ ଏଇଠି ଆସିଲେ ସିଏ ସମସ୍ତଙ୍କ ସହିତ ଭଲସେ ମିଶାମିଶି କାମରେ, ମାନେ ପୁରା ଫ୍ୟାମିଲି ଭଳିଆ ସମସ୍ତଙ୍କ ସହିତ ମିଶିବେ, କଥା ହେବେ। ସୁଟିଂ ସରିଲା ମାନେ ଗାଡ଼ିରେ ବସିଗଲା ପରେ
ସୁଟିଂ ମେକଅପ୍ ଅଛି ମାନେ ସିଧା ଆଉ ଗାଡ଼ି ଷ୍ଟାର୍ଟ କର, ଚାଲ, ଆଉ ପଛକୁ ମୁହଁ ନାହିଁ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ।
ମୁଁ ଯେତିକି ତାଙ୍କୁ ମାର୍କ କରିଛି, ସେ ଟିକେ ମୁଡି, ତାଙ୍କର ମୁଡ୍ ରାଇଟ୍। ତମେ ହଁ କି ନାଇଁ କହିବ ହେଲା।
ହଁ,
ତ ମୁଁ ବି ଜାଣିନି କନଫର୍ମଲି, ବଟ୍ ମୁଁ ଯେତିକି ଜାଣିଛି ସେ ମୁଡି ଟିକେ, ବହୁତ ଛୁଆ। ମାନେ ଆକ୍ଚୁଆଲି ଯାହା ଦେଖୁଛନ୍ତି ଆପଣମାନେ ସ୍କ୍ରିନ୍ରେ ଗାଳି ଦେଉଛନ୍ତି, ବହୁତ ମ୍ୟାଚୁର୍। ଆକ୍ଚୁଆଲି ସିଏ ବି ଗୋଟେ ଛୁଆ। ମାନେ ଏତେ ନିଜ ମୁଡ୍, ମାନେ ତାଙ୍କୁ ଛୋଟ ଛୁଆ ଭଳିଆ ବୁଝେଇବ ତ ସେ ସବୁ କିଛି ବୁଝିପାରିବେ। ବେଳେବେଳେ ବି ଚିଡ଼ନ୍ତି, ରାଗନ୍ତି, ବଟ୍ ସେଇଟାକୁ ବି ତାଙ୍କୁ ଛୁଆ ଭଳିଆ ତାଙ୍କୁ ବୁଝେଇବାକୁ ପଡ଼େ ଯେ ତାକି ନାଇଁ, ଏମିତି ନାଇଁ, ସେଇଟା ସେମିତି ହେଲେ ସେ ବୁଝିଯାଆନ୍ତି। ଯେତେ ବି ରାଗିଥାନ୍ତୁ, ଯେତେ ବି ଯାହା କରିଥାନ୍ତୁ, ସେ ସେଇ ଜିନିଷଟାକୁ ବୁଝିଯାଆନ୍ତି। କୁହେ ରିଲ୍ ଲାଇଫ୍ରେ ବି କାହାକୁ ମର୍ଡ଼ର କରିବାର ଥିବ, ପ୍ରଥମେ ୟାଙ୍କୁ କୁହେ। ରିଲ୍ ଲାଇଫ୍ରେ ତ ସେମିତି କିଛି ନଥାଏ। କିଛି ବି ଝିଅମାନଙ୍କର ଗସିପ୍ ହେଲା, ଇଏ ହେଲା, କାହା ନାଁରେ ଚୁଗୁଲି କରିବାର ହେଲା, ତ ମୁଁ ପ୍ରଥମେ ୟାଙ୍କୁ କୁହେ। ଆଉ ଏ ପେସେନ୍ସର ସହିତ ଶୁଣନ୍ତି ବି। Thank you.
ଭଲ ଲିସନର୍ ମୁଁ।
ହଁ, ଭଲ ଲିସନର୍, ବହୁତ ହିଁ ସାଇଲେଣ୍ଟ ଟିକେ, ବଟ୍ ଦରକାର ପଡ଼ିଲେ ବି ସାଇଲେଣ୍ଟ ରହନ୍ତି। କେବେ କେମିତି କେଉଁ ଜାଗାରେ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ସେ ସେଇଟା ଜାଣିଯାଇଛନ୍ତି। ସେଇଟା ତାଙ୍କର ବହୁତ ହିଁ ଭଲ ଗୁଣ।
କାନ୍ଦନ୍ତି ନା କ'ଣ?
ହଁ, ଟିକେ ଟିକେ କଥାରେ କାନ୍ଦି ଦିଅନ୍ତି।
ଇତି ବହୁତ ରାଗି, ବଟ୍ ସେ ଜଣା ପଡ଼ନ୍ତିନି। ଆଉ ମୁଁ ବି ରାଗି, କିନ୍ତୁ ମୁଁ ସବୁବେଳେ ଧରା ପଡ଼ିଯାଏ ଯେ ରାଗିଛି ବୋଲି। ମୋ ମୁହଁର ରାଗଟା ଜଣା ପଡ଼ିଯାଏ, କିନ୍ତୁ ସିଏ ରାଗିକି ରାଗିକି ବି ତାଙ୍କର ମାନେ ଟୋନ୍ଟା ଏତେ ବଢ଼ିଆ, ଏତେ ସୁଇଟ୍ ଟୋନ୍, ପୁରା ମିଠା ମିଠା କଥାରେ ପୁରା ଛୁରୀ ମାରିବେ। ମୋତେ ସବୁଠୁ ନନଭେଜରେ କ'ଣ ଖାଇବାକୁ ଭଲ ଲାଗେ?
ତମକୁ ଅଣ୍ଡା।
ଭାଇ, ଅଣ୍ଡା ମୋତେ ଜମା ଭଲ ଲାଗେନି। ମଟନ୍। ହଉ ଛାଡ଼।
ମୋର ଫେଭରେଟ୍ କଲର୍ କୁହ।
କଲର୍ ତମର ବ୍ଲାକ୍, କାହିଁକିନା ତମେ ପ୍ରାୟ ଟାଇମ୍ ମାନେ ଯେତେବେଳେ ଆସ ସେଟ୍କୁ ବ୍ଲାକ୍ କଲର୍ ପିନ୍ଧିକି ଆସ, ଆଉ ବ୍ଲାକ୍ଟା ତାଙ୍କୁ ବହୁତ ମାନେ ବି, ଗୋରିଟା ନା। ନେକ୍ସଟ।
ମୋର ଫେଭରେଟ୍ ଖାଇବା?
ଫେଭରେଟ୍ ଖାଇବା ଆକ୍ଚୁଆଲି ତ ମୁଁ ଜାଣିନି ପ୍ରପର୍ କେଉଁଟା ମୁଁ ଜାଣିନି, କିନ୍ତୁ ବେଶୀ ନନଭେଜ୍ ପିଲାଟି ଖାଏ। ବହୁତ ବହୁତ ନନଭେଜ୍ ଖାଆନ୍ତି, କିନ୍ତୁ ବହୁତ କମ୍ ଖାଆନ୍ତି। ତାଙ୍କ ଶରୀର ଦେଖିକି ଆପଣମାନେ ଜାଣିପାରୁଥିବେ ସେ କେତିକି ଏତିକି ଏତିକି ଖାଅଟି, ଏତିକି ହିଁ ଖାଆନ୍ତି।
କିନ୍ତୁ ଦୁଇଟା ଯାକ କୋଶ୍ଚିନ୍ ଆନ୍ସର୍ ପୁରା ପରଫେକ୍ଟ।
ଭାବ ମୁଁ ତମକୁ କେତେ ଭଲସେ ଜାଣିଛି।
ଆଉ କେଉଁ ଜାଗା ମୋତେ ବୁଲିବାକୁ ଭଲ ଲାଗେ?
ବୁଲିବାକୁ ମୋତେ ତ କେବେ କୁଆଡ଼େ ନେଇକି ଯାଇନ ବୁଲିବାକୁ ତମ ଗାଡ଼ିରେ, କିନ୍ତୁ ପ୍ରାୟ ଟାଇମ୍ ତମେ ପୁରୀ ଯାଅ ମୁଁ ଜାଣିଛି ତମ ଫ୍ୟାମିଲି ସହିତ। ଯେତେବେଳେ ବି ଟିକେ ଛୁଟି ମିଳେ ତମେ ଘର ଲୋକଙ୍କୁ ଧରିକି ଗାଡ଼ିରେ ପୁରୀ ଯାଅ। ତ ବୋଧହୁଏ ମୁଁ ଭାବୁଛି ଓଡ଼ିଶା ଭିତରେ ବୋଧହୁଏ ପୁରୀ।
ରାଇଟ୍, ମୋ ଫେଭରେଟ୍ ଜାଗା ପୁରୀ। ପ୍ରାୟ ଟାଇମ୍ ହିଁ ଯାଏ।
କ'ଣ ଦବ ଆଗ କୁହ, ତାପରେ ଆହୁରି ଆହୁରି ଦିଟା ଅଛି, କ'ଣ ଦବ କୁହ।
ସିରିୟସଲି ମୋତେ ନିଜକୁ ଖରାପ ଲାଗୁଛି, ତମେ ମୋ ବିଷୟରେ ଏତେ ଜାଣିଛ, ମୁଁ ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ ହିଁ ଭୁଲ ଦେଇଦେଇଛି ତମର।
ଭାବ ମୁଁ ତମକୁ କେତେ ଭଲସେ ଜାଣିଛି। ତମର କିଏ ବୟଫ୍ରେଣ୍ଡ ଥିଲେ ବି ଏଇଟା ସ୍କ୍ରିନ୍ ଏମିତି କରିବା କଥା ନୁହଁ ଆକ୍ଚୁଆଲି, କ'ଣ କିଏ ଭାବିଦେବେ।
କୁଆଁରୀ ମନେ ମୋର୍ ଆଜି ହେସି କିଛି କିଛି, ଚୋରି ଚୋରି ଆସି ମୋର୍ ମନ ଚୋରି ନେସି। ହଁ, ପିରତିର୍ ଜାଲେ ତୋର ଛଇ ଛେରେ ଫସି, କାଏଁ ଯାଦୁ କଲୁ ତୁଇ ଗଲି ତତେ ରସି।
ମୁଁ ଗୋଟେ କହିବି, ମୁଁ ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ସିରିଏଲ୍ ଯେଉଁଥିରେ ମୁଁ ନେଗେଟିଭ୍ କରୁଛି, ଆଉ ଯେତିକି ବି ମୁଁ ଶିଖିଛି, ଯେଉଁ ହସିବା, ଯେଉଁ ରାଗିକି ଇଏ କରିବା, ଡାଇଲଗ୍ର ମଡୁଲେସନ୍, ସେ ସବୁ ୟାଙ୍କ ପାଖରୁ। କାହିଁକିନା ହଁ, ଇଏ ବଢ଼ିଆ ନେଗେଟିଭ୍ କରନ୍ତି।
ପ୍ଲିଜ୍, ମୋର ବି ଏଇଟା ଫାର୍ଷ୍ଟ ସିରିଏଲ୍।
ନାଇଁ ନାଇଁ, ତମେ ୟା ପୂର୍ବରୁ ନେଗେଟିଭ୍ କରୁଥିଲ। ତ ମୁଁ ୟାଙ୍କୁ ବହୁତ ଫଲୋ କରେ, ସେଇଟା ମୁଁ କହିନଥିଲି, ଆଜି କହୁଛି।
ଆପଣ ତ ଆମ ଦୁଇ ଜଣଙ୍କୁ ଅନୁରାଧା ସିରିଏଲରେ ଦେଖୁଛନ୍ତି, ଆମ ଦୁଇ ଜଣଙ୍କୁ ହିଁ ଗାଳି ଦେଉଥିବେ ମୁଁ ଜାଣିପାରୁଛି। ବଟ୍ ଆପଣଙ୍କର ସେଇ ଗାଳିଟା ଆମ ଦୁଇ ଜଣଙ୍କ ପାଇଁ ହିଁ ଭଲ ପାଇବା ହେଇକି ଆସୁ, ଆଣ୍ଡ ଆମେମାନେ ଏମିତି ହିଁ ଆପଣମାନଙ୍କୁ ରଗଉଥାଉ ଆଉ ଆପଣମାନେ ଗାଳି ଦେଉଥାନ୍ତୁ।
ଏମିତି ଆମେ ରଗଉଥାଉ, ଆଉ ସେ ରଗେଇବା ଦ୍ୱାରା ଯେଉଁ ଭଲ ପାଇବାଟା ସେଇଟା ଆମେ ପାଉଥାଉ ଆଶୀର୍ବାଦ ହିସାବରେ।
ଆପଣ।
दिल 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 आवारा तुई रानी मुई गाँव का छोरा बाई कला मते सुना तोर सुंदरी।